ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟ୍ରାଭେଲର କାହ୍ନା। ମୁଁ ଅଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମରେ। ଆଜି ଡେ 32, ମାନେ 32ରେ ମୁଁ ଅଛି ଅଲରେଡ଼ି। ଆଉ ଆପଣମାନେ ରାତିରେ ଯେମିତି ଭିଡ଼ିଓରେ ଦେଖିଥିବେ, ମୁଁ ଗୋଟେ ହନୁମାନ ଗଡ଼ି ବା ହନୁମାନ ମନ୍ଦିରରେ ଥିଲି, ଅବିକା ବି ସେଇଠି ଅଛି। ଆଉ ଏତେ ସକାଳେ ବସିକି କ'ଣ କରୁଛି ଭାଇ? 8:30ରୁ ମୁଁ ଏବେ ଉଠିଲି। ଶୀତ ବି ଲାଗୁଥିଲା। ବର୍ଷା ଯେ ମାନେ ଅଚାନକ, ମାନେ ରାତି ସାରା ବର୍ଷା, ପ୍ରବଳ ବର୍ଷା। ଠିକ୍ ରାତି 2ଟାରେ ମୋ ସହିତ ଗୋଟେ ବି ଆକ୍ସିଡେଣ୍ଟ ଘଟିଲା। କ'ଣ, ରାତି 2ଟାରେ ମୁଁ ଶୋଇଛି, ଦୁଇଟା ପୋଲିସ ପୁରା ତାଙ୍କର ଦୁଇଟା ବାଡ଼ି ଧରିକି ଆସିକି ମୋତେ ଉଠେଇଲେ, "ଭାଇ ଉଠ, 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 ଉଠ ଭାଇ, ତୁମେ କିଏ, ସେ କେଉଁଠାରୁ ଆସ, କ'ଣ?" ଏନି କୋଶ୍ଚିନ୍ ମୋତେ ପଚାରିଲେ। ମୁଁ ଜାଣିନଥିଲି ଯେ ସିଏ କ'ଣ ପାଇଁ ଆସିଛନ୍ତି, କ'ଣ ନାହିଁ। ଆଉ ମୁଁ ଉଠିଲେ ନିଜ ବେଳାରେ ମୁଁ କହିଲି, "ଆଜ୍ଞା, 12 ଜ୍ୟୋତିର୍ଲିଙ୍ଗ ଚାରିଧାମରେ ଆସିଛି।" ସେ ଭିଡ଼ିଓ ବି ମୁଁ କରିପାରିଲିନି, କାହିଁକିନା ମୋବାଇଲ ମୋ ପାଖରେ ନଥିଲା, କାହିଁକିନା ମୁଁ ଖଟରେ ଶୋଇଥିଲି। ଆଉ ଯେହେତୁ ଖଟରେ ଶୋଇଥିଲି, ମୋବାଇଲଟା ପାଖରେ ରହିଲେ କାଳେ ଚୋରି ଚାରି ହେଇଯିବ। ତ ସେ ମୋ ID proof ମାଗିଲେ, ମୁଁ ଆଧାର କାର୍ଡ଼ ଦେଲି, କିଛି ଅସୁବିଧା ହେଲାନି। ତ ରାତିରେ ସବୁ ଏ ଘଟଣା ମୋ ସହିତ ଘଟିଥିଲା। ଆଉ ସକାଳୁ ପାଖାପାଖି 4ଟା ରାତିରୁ ବର୍ଷା ଆରମ୍ଭ ହେଇଛି। ବର୍ଷା କମିବାର ନାଁ ଗନ୍ଧ ଧରୁନି, ମାନେ ଏତେ ଜୋରରେ ବର୍ଷା ହେଉଛି, ଆପଣ କଳ୍ପନା ବାହାରେ। ଆଉ ଅଲଗା ପ୍ରକାର ଭ୍ୟୁ, ଅଲଗା ପ୍ରକାର ଜାଗାରେ ଗୋଟେ ଅଛି। ଚାଲନ୍ତୁ ଦେଖିବା ସେସବୁ ଭ୍ୟୁ। କିନ୍ତୁ ବର୍ଷା ହେଉଛି, ମୁଁ ବେଶୀ କିଛି ଦେଖେଇ ପାରିବିନି। ବର୍ଷା ଛାଡ଼ିଲେ ଆଉ ଭଲ କି ଏକ୍ସପ୍ଲେନ୍ କରିବି। ତ ଯେତିକି ଆପଣଙ୍କୁ ମୁଁ ଏବେ ଦେଖାଉଛି, ତ ସେତିକି ଆପଣ ଦେଖନ୍ତୁ ପୁରା ବର୍ଷା ହେଉଛି। ମୁଁ ଯେଉଁ ନଈ କଥା, ଗୋଟେ ନଦୀଟେ ଏଠି ଅଛି, ଯେଉଁ ନଈ କଥା କହୁଥିଲି, ସେ ନଦୀରେ ମାନେ ସକାଳେ ମୁଁ ଦେଖିଥିଲି, କାଲି ରାତିରେ ଦେଖିଥିଲି। ମୁଁ ଟଏଲେଟ୍ ଯାଇଥିଲି ଯେତେବେଳେ, ନଦୀକି ଯାଇଥିଲି ଇଏ ସେ ପାଖକୁ, ତ ପାଣି କମ୍ ଥିଲା। ଏବେ ଖତରନାକ ପାଣି, ପୁରା ଗୋଳିଆ ପାଣି, ସୁଅ ଯେଉଁ ଭଳିଆ ହେଉଛି। ଆପଣ ବର୍ଷା ଛାଡ଼ିଲେ ମୁଁ ଟୋଟାଲ୍ ନେଇକି ଏକ୍ସପ୍ଲେନ୍ କରିବି। ଖାଲି ଏବେ ଦେଖେଇ ଦେଉଛି କିଛି ଭ୍ୟୁ ଆପଣଙ୍କୁ। ତ ଚାଲନ୍ତୁ ଦେଖିବା ସବୁ ଡିଟେଲ୍ସ। ତ ଭାଇମାନେ ଦେଖନ୍ତୁ କେଉଁ ଭଳିଆ ଭ୍ୟୁ ଆଉ କେଉଁ ଭଳିଆ ବର୍ଷା ଆଉ ନଦୀର ସୁ ସୁ ଗର୍ଜନ ଆପଣଙ୍କୁ ଶୁଭାଯାଉଥିବ। ନହେଲେ ନାହିଁ ତଳକୁ ଗଲେ ବି, ଆମେ ବର୍ଷା ଛାଡ଼ିଲେ ତଳକୁ ଗଲେ ବି ଆମେ ସେଇଟାକୁ ସବୁ ଦେଖିପାରିବା। ତ ବାସ୍ ଦେଖନ୍ତୁ ଭାଇମାନେ, ମାନେ ବର୍ଷା କେଉଁ ଭଳିଆ ହେଉଛି, ମାନେ ପ୍ରବଳ ଜୋରେ ବର୍ଷା। ଟିକେ ଏଇନେ କମିଛି, ନହେଲେ ଆହୁରି ଜୋରେ ବର୍ଷା ହେଉଥିଲା। ହେଲା କି ଦେଖନ୍ତୁ ପାହାଡ଼ ପାଣି ସେଠି, ଦେଖନ୍ତୁ କେମିତି ସୁଅ କାଟିକି ଆସୁଛି ସେପଟେ। ପୁରା ଅନ୍ଧାର, ସେ ସବୁ ପାହାଡ଼ ସବୁ ପୁରା ଅନ୍ଧାର ହେଇକି ବର୍ଷାରେ ପୁରା ଦେଖନ୍ତୁ, ପୁରା ଧୂଆଁମୟ ଖାଲି। ମାନେ ଦେଖନ୍ତୁ, ପୁରା ଧୂଆଁମୟ। ନଈଟା ଦେଖନ୍ତୁ କେଡ଼େ ଜୋରେ ପାଣି ଯାଉଛି। ହେଲା, ପୁରା ଗଡ଼ି ଗଡ଼ି ସେଠୁ ଆସୁଛି, କେତେ ଜୋରେ ପାଣି ଯାଉଛି। ମାନେ ଏ ଉତ୍ତରାଖଣ୍ଡରେ ବର୍ତ୍ତମାନ ପାଇଁ। ଆଉ ଆପଣମାନେ ଜାଣିଥିବେ, କାଲି ତ ରାତିରେ ଆସିକି ମୁଁ ଉତ୍ତରାଖଣ୍ଡ ପହଞ୍ଚି ଯାଇଥିଲି ମୋ ସାଇକେଲରେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇଠି ଆମେ କିଛି ଶୋଇଥିଲି ମୁଁ ଏଇଠି। ତ ଏଠି ଦୁଇଟା ଗଦି ପଡ଼ିଥିଲା, ସେ ଗଦି ପକେଇଦେଲି, ପାଲ ପକେଇ ଦେଇକି ଶୋଇଛି। ଆଉ ମନ୍ଦିର ଏଇଟା ହେଉଛି ଏମିତି ମନ୍ଦିର, ଲୋକମାନେ ଆସିକି ଦର୍ଶନ ଫର୍ଶନ କରୁଛନ୍ତି। ଆଉ ମନ୍ଦିରରେ ବର୍ତ୍ତମାନ ପାଇଁ ଆମେ ଅଛୁ ଅଲରେଡ଼ି। ଦେଖନ୍ତୁ ମା କାଳୀ ସେପଟେ। ହେଲା କି ମୁଁ ଏବେ ଟିକେ ଟିକେ ଦେଖେଇ ଦେଉଛି, ଗଲା ବେଳକୁ ଭଲକି ପୁରା ଏକ୍ସପ୍ଲୋର୍ କରିକି ଯିବା। ଆଉ ଆମ ସାଇକେଲ ସେପଟେ ଥୁଆ ହେଇଛି, ଘଣ୍ଟି ଏମିତି ସବୁ କିଛି ଟଙ୍ଗା ହେଇଛି। ପୁରା ବର୍ଷା ଖାଲି ଦେଖନ୍ତୁ, ସେ କେମିତି ଆଉ କ'ଣ କରିବା। କ୍ୟାମ୍ପିଂ ଟେଣ୍ଟ ଆମର ଏଠି ଥୁଆ ହେଇଛି, ପୁରୁଣାଟା ଓଦା ହେଇଯାଇଥିଲା ପୁରା। ତ ପୁରା ପାଣି ଖାଲି ଆସୁଛି, ଦେଖନ୍ତୁ କେଡ଼େ ଜୋରେ ପାଣି। ବୋପାଲୋ, ଦେଖିଲେ ଭୟ ଲାଗୁଛି ଭାଇମାନେ। ମୁଁ ପ୍ରଥମ ଟାଇମ୍ ଏମିତି ସବୁ ଦୃଶ୍ୟ ଦେଖୁଛି, ତ ମୋ ପାଇଁ ତ ଭୟ ଆସିବ ନା ଯେମିତି ହେଲେ। ଆଉ ସେ ଯେଉଁ ଦେଖୁନାହାନ୍ତି ସେଠି ଷ୍ଟେସନ୍, ସେଇଟା ରେଲୱେଟା, ରେଲୱେ ଷ୍ଟେସନଟା ସେଇଠି ଦେଖନ୍ତୁ ଥୁଆ ହେଇଛି ଟ୍ରେନ୍। ଆଉ ରେଲୱେ ପ୍ଲାଟଫର୍ମଟା ଏଇଟା। ଆଉ ଏମିତି କିଛି ପୁରା ଭ୍ୟୁ, ପୁରା ଅନ୍ଧାରିଆ ଭ୍ୟୁ ପୁରା ସେଇଟା ପାହାଡ଼ ଉପରେ। ହେଲା କି? ଆଉ ଏଠି ପଣ୍ଡିତ ଅଛନ୍ତି। ସେପଟେ ହେଉଛି ରୋଡ଼ଟା। ତ ମାନେ ଆମେ ଝାଡ଼ା ଯାଉଛୁ କେଉଁ ଗୋଟେ ରିକ୍ସରେ ଦେଖ, ସେମିତି ଓହ୍ଲେଇବୁ, ଏମିତି ଓହ୍ଲେଇ ଏପଟେ ଆସିକି ଏପଟେ ଏମିତି ହେଇକି ଯିବୁ, ନହେଲେ ନାହିଁ ସେଠି ଛୋଟ ରାସ୍ତାରେ ଯିବୁ। ଅନ୍ଧାରରେ କାଲି ଗଲି ଯେ ପୁରା ଭୟ ଲାଗିଲା। ଆପଣ ପାଣି ନୁହେଁ କି ପୁରା ତଳେ ଥିଲା ଯେ ସେଠି ଯେଉଁ ପାଣି ଦେଖୁଛନ୍ତି, ପାଣି ଯେଉଁ ସେଠି ପୁରା ଦେଖୁଛନ୍ତି, ଯେଉଁ ସୁଅଟା ହେଉଛି, ସେଠି ଥିଲା ପାଣି, କିନ୍ତୁ ପାଣି ଆସିକି କେଉଁଠି ପାଇଲାଣି। ମାନେ ପାହାଡ଼ିଆ ଏରିଆରେ ଅଚାନକ କେତେବେଳେ ପାଣି ଆସିବ, ଆପଣ ପାଗଳ ହେଇଯିବେ। ଆଉ ଶୀତ ବି ବହୁତ ଟିକେ ଟିକେ ଲାଗୁଛି, ବଢ଼ିଆ ଲାଗୁଛି କ୍ଲାଇମେଟ୍ଟା ଆଉ ମଜା ଆସୁଛି ଏରିଆ ଲାଗି। ସାଇକେଲଟା ଆମର ସେଇପଟେ ଥୁଆ ହେଇଛି, ସେଇପଟେ ସାଇକେଲ ଥୁଆ ହେଇଛି। ମନ୍ଦିରଟା କିନ୍ତୁ ବଢ଼ିଆ ଲାଗୁଛି। ହେଲା, ଏତିକି କହିବି।
ଆଉ ଭାଇମାନେ, ଆଜି ଆମେ ଯଦି ବର୍ଷା ଦେଖ କେଉଁ ଟାଇପ୍ର ହେଉଛି, ଯଦି ବର୍ଷା କମିଲା ଆମେ ଟ୍ରିପ୍ ଆଜି ଆଗକୁ ନେବା, ନାଇଁ ଆମ ବି ଟିକେ ଦେହକୁ ରେଷ୍ଟ ନ ନେବା, ଆଜି ଏଇଠି ରହିବା, ହେବ ଯଦି କାଲି ବି ଯିବା। ତ ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଡିଟେଲ୍ସ ଦେଖିପାରିବେ ସବୁକିଛି। ଯେ ଆମ ସାଇକେଲ ଯେଉଁ ଧରିକି ଆସିଛୁ ବା ସରି, ଆମ ଗରୁଡ଼କୁ ଯେଉଁ ଧରିକି ମୁଁ ଆସିଛି ଓଡ଼ିଶାରୁ ଆସିକି ଏବେ ଝାଡ଼ଖଣ୍ଡ, ସରି, ଓଡ଼ିଶାରୁ ଆସିକି ଉତ୍ତରାଖଣ୍ଡରେ ପହଞ୍ଚିଛି। ବାବା କେଦାରନାଥଙ୍କ ପାଖକୁ ଆମେ ଯାଉଛେ। ଆପଣମାନେ ଜାଣିଛନ୍ତି, କେଦାରନାଥ ଯିବା, ବଦ୍ରିନାଥ ଯିବା, ସବୁ ଜାଗା, ବହୁତ ସାରା ଜାଗା ଯିବା। ଆପଣ ଭିଡ଼ିଓ ଦେଖିଲେ ସବୁ ଜାଣିପାରିବେ। ତ ପାହାଡ଼ ଏଇଠୁ ଫାଷ୍ଟ ଷ୍ଟାର୍ଟ ହେଇଯାଉଛି। ଏଠୁ 360 କିଲୋମିଟର ହେଉଛି କେଦାରନାଥ ବା ରୁଦ୍ରପ୍ରୟାଗ। ରୁଦ୍ରପ୍ରୟାଗ ହେଉଛି 360। ରୁଦ୍ରପ୍ରୟାଗରୁ ପୁଣି କେଦାରନାଥ ଯାହା ଅଛି ବି ଆପଣଙ୍କୁ ସେଇଟା ମୁଁ ଏକ୍ସପ୍ଲେନ୍ କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ପ୍ଲିଜ୍ ୱାଚ୍ କରନ୍ତୁ। ଦେଖିବା ବର୍ଷା ଛାଡ଼ୁ, ଆଜି ଆମ ଟ୍ରିପ୍ ଆଗକୁ ଯାଉଛେ କି ଏଇଠି ରହୁଛେ, ତ ଭିଡ଼ିଓ ସବୁ ଆମେ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ଜାଗାଟା ଆପଣଙ୍କୁ ଭଲ ଲାଗୁଛି ନା, ପ୍ଲିଜ୍ କମେଣ୍ଟ କରନ୍ତୁ ଭାଇମାନେ, ଆପଣଙ୍କ ସପୋର୍ଟ ପ୍ଲିଜ୍ ଦରକାର। ତ ମୁଁ ଯେଉଁ ଏତେ ହନୁମାନ ମନ୍ଦିର ସାଇଡ଼୍ରେ ଆମର ଏଇଟା ଗଲା ବା ସେଠି ଦେଖନ୍ତୁ ଗୋଟେ ମସଜିଦଟେ, ପଠାଣମାନଙ୍କର ଏଠି ଗୋଟେ ମସଜିଦଟେ ସାଇଡ଼୍ରେ ଅଛି, ହେଲା କି, ଯୋଉଟା କମ୍ବିନେସନ୍ରେ ଅଛି ପାହାଡ଼ ଏମିତିକା କିଛି ଭାଇମାନେ। ଓ କ'ଣ ଦେଖାହେଉଛି! ଆଉ ସେପଟେ ସବୁ ଦେଖୁନାହାନ୍ତି, ସେସବୁ ଗାଁ ଗୁଡ଼ାକ। ଯେତେ ଏ ଯେଉଁ ନଦୀର ନାଁଟା କହିବାକୁ ମୁଁ ଭୁଲିଗଲି, ଏଇଟା ହେଉଛି ଗାଉଲା ନଦୀ। ଏଇଟା ଦେଖ, ଏଇ ଯେଉଁ ନଦୀଟା ନାଁଟା ହେଉଛି ଗାଉଲା। ଏ ନଦୀଟା ନାଁ, ଏ ଯେଉଁ ନଦୀଟା ଯାଇଛି ଗାଉଲା ନଦୀ। ମୁଁ ସେଇଟା କହିବାକୁ ଭୁଲି ଯାଇଥିଲି, ମୁଁ କହିଲି କହିଦେବା ନଦୀ ନାଁଟା। ଓ ଆଉ ଭାଇମାନେ, ଆପଣ ତ ଜାଣିଥିବେ ଯେ ଯଦି ଆପଣ ବର୍ଷା ଦିନେ ସାର୍ଟ ପ୍ୟାଣ୍ଟ ଶୁଖିବାର କେତେ ଅସୁବିଧା। ତ ଆମର ଆପଣ ଏମିତିକାରେ ବି ଆପଣ ଘରେ ଥିଲେ ଫ୍ୟାନ୍ରେ ପକାଇଦେବେ କି କିଛି କରିଦେବେ। ଆଉ ଆମେ ତ ବାହାରେ ଅଛୁ, କ'ଣ କରିବୁ? ତ କାଲିର ସାର୍ଟ ପ୍ୟାଣ୍ଟ ଶୁଖିନି, ପୁଣି ଆଜି ପୁଣି ଗାଧେଇବୁ, ତାକୁ ସଫା କରିବୁ, ସେ ସାର୍ଟ ପ୍ୟାଣ୍ଟ ପୁଣି କ'ଣ ହେବ? ତ ଦେଖନ୍ତୁ, ଆମେ ତ ଏଇଠି ଶୋଇଛୁ, ଏମିତି କିଛି ଯୁଗାଡ଼ ବନେଇଛୁ। ଗୋଟେ ବାଉଁଶଟେ ଥିଲା, ତ ବାଉଁଶକୁ ଏଠୁ ସେଠିକି ଲଗେଇ ଦେଇଛୁ। ଆଉ ଆମ ସାର୍ଟ ପ୍ୟାଣ୍ଟ ଏଇଠି ସବୁ ଶୁଖିଛି, ବବୁଲ ସେଠି ଶୁଖିଛି। ଆଉ ମୁଁ ବି ଏପର୍ଯ୍ୟନ୍ତ ବ୍ରସ୍ କରିବାକୁ ନାହିଁ, ଏପର୍ଯ୍ୟନ୍ତ ବ୍ରସ୍ କରିନି। କ'ଣ ନା ଆଗ ଏଡ଼ିଟିଂ କରିଦେଲି, ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିଦେଲି। ମୁଁ ଅପଲୋଡ଼ ସରିଲା ପରେ ହେଲା ସବୁକିଛି, ତାପରେ ଭିଡ଼ିଓ ଫିଡ଼ିଓ କରିସାରିଲା ପରେ ଦାନ୍ତ ଘଷିକି ବ୍ରସ୍ କରିକି ତାପରେ ଭିଡ଼ିଓ ବନେଇବା। ତ ଏବେ ଟାଇମ୍ ପାଖାପାଖି 9ଟା ହେଲାଣି। ତ ଚାଲନ୍ତୁ ବ୍ରସ୍ କରିକି କିଛି ଖାଇବା। ତ ବବୁଲ ଯାଇଛି ମାର୍କେଟ ଆଡ଼େ। ଭାଇ, ସେ ବର୍ଷା ଛାଡ଼ି ଯାଇଥିଲା, ମାର୍କେଟ ଯାଇଥିଲା, ଅଚାନକ ଏତେ ଜୋରେ ବର୍ଷା ହେଇକି, ମାନେ ଏତେ ଜୋରେ ସେଠି ନଈଟା ସାଉଣ୍ଡ ହେଉଛି। ଏମିତି ହେଲା ଯେ ଫାର୍ଷ୍ଟ ଟାଇମ୍, ସତ କଥା ରିଏଲି ମୁଁ କହୁଛି ଯେ ମୁଁ ଆଗରୁ ଏମିତିକା ମାନେ ପାହାଡ଼ ଥିବ, ଏତେ ସୁନ୍ଦର ଜାଗା ଥିବ, ମୁଁ ବ୍ରସ୍ କରୁଥିବି, ପ୍ରକୃତିର ଅନୁଭୂତି ଥିବ ମୋ ସହିତ ବି। ତ ଏଇଟା ଫାର୍ଷ୍ଟ ଟାଇମ୍। ପୁଣି ଗୁଲା ନା କ'ଣ ଅଛି ଗୋଟେ, ଯେଉଁ ନଦୀଟା ମୁଁ କହୁଥିଲି, ସେ ନଦୀ ଅଛି, ମୁଁ ଅଛି, ପାହାଡ଼ ପଛ ଗୋଟେ, ତ ଏସବୁ ଜିନିଷ ଅଛି, ମୋର ବ୍ରସ୍ ଚାଲିଛି। ତ ଭାଇମାନେ, ଫାଇନାଲି ବବୁଲ ପୁରା ଗରମ ଗରମ ପାହାଡ଼ିଆ, ବବୁଲ ମୋ ଯାଇଥିଲା ନା, ମୁଁ କହୁନଥିଲି ଆପଣଙ୍କୁ, ବବୁଲ ଯାଇଛି ଖାଇବାକୁ ଆଣିବାକୁ। ଗରମ ଗରମ ପାହାଡ଼ିଆ ଡାଲି ଆଉ ପାହାଡ଼ିଆ ପରଟା। ଏଇଟା ହେଲା ଡାଲି, ଏଇଟା ହେଲା ପରଟା, ପୁରା ନେଇ ଆସିଛି। ବବୁଲ, ତୁ କ'ଣ ଖାଇଲୁ? ପରଟା ଖାଇଲୁ। ଏ କେତେ ଲେଖା ନେଲା ପରଟା? ଗୋଟାକୁ 20 ଟଙ୍କା। ଏ କେତେ ପରଟା ଅଛି? ଦୁଇ ପଟ, ତିନି ପଟ ନା? ହଁ, ଗୋଟାକୁ 20 ଟଙ୍କା ନେଲା, ତିନି ପଟ ଆଣିଛି, 60 ଟଙ୍କା ନେଇଥିବ। ଆଉ ତ ଭାଇମାନେ, ଫାଇନାଲି ଆମେ ହନୁମାନ ଗଡ଼ିକି ଛାଡ଼ିକି ଯାଉଛୁ। ଆଉ ଦେଖନ୍ତୁ, ଆମ ଦୁଇଟା ସାଇକେଲ ପୁରା ରେଡ଼ି ହେଇଯାଇଛି। ବବୁଲ ରେଡ଼ି ତ? ଆଉ ଆମ ଚପଲ କେଉଁଠି ନା ଏଠି ଅଛି। ଆଉ କିଛି ଏମିତି ଭିଉ ଆମେ ଆଜି ଛାଡ଼ିକି ଯାଉଛୁ। ସେପଟେ ପାହାଡ଼, ଏପଟେ ବି ପାହାଡ଼, ମାନେ ଦୁଇ ପଟେ ପୁରା ପାହାଡ଼, ହେଲା କି। ଏମିତି କିଛି ଝରଣା ଆମେ ସବୁ ଛାଡ଼ିକି ଯାଉଛୁ, କୁଳୁ କୁଳୁ ନାଦ। ଆଉ ଏବେ କ'ଣ କରିବା, ଛାଡ଼ିକି ଯିବାକୁ ହିଁ ପଡ଼ିବ। ଆଉ ଆଗକୁ ଦେଖିବେ ବହୁତ ସାରା ଏମିତି ପାହାଡ଼ ଏରିଆ, କାହିଁକିନା ଉତ୍ତରାଖଣ୍ଡ ମାନେ ଖାଲି ପାହାଡ଼ ପାହାଡ଼ ପାହାଡ଼। ତ ଆଗକୁ ଏମିତି ବହୁତ ସାରା ପାହାଡ଼, ବହୁତ ସାରା ଉଠାଣି ଚଢ଼ାଣି ଆମର ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଦେଖିବେ। ତ ରେଡ଼ି ହେଇଯାଆନ୍ତୁ ପାହାଡ଼ି ଦୁନିଆ ବା ପାହାଡ଼ ଦେଖିବା ପାଇଁ। ତ ଦେଖନ୍ତୁ ସବୁ ଏମିତି କିଛି। ବର୍ତ୍ତମାନ ଭାଇ ଆମେ ହନୁମାନଗଡ଼ି ବାହାରିକି ଯିବା ପାଇଁ ରେଡ଼ି ହେଇଗଲୁ। ସେପଟେ ବବୁଲ ବାହାରିଲା। ବବୁଲ ଚାଲ। ଖାଲି ପାହାଡ଼ ଦେଖନ୍ତୁ, କେତେ ଉଞ୍ଚା ଉଞ୍ଚା ପାହାଡ଼ ପୁରା ହେଲା କି। ପାହାଡ଼ ସବୁ ଏମିତି ବୁଲିକି ଏମିତି ଆମେ ଯିବା ଆଡ଼େ। ବବୁଲ ଚାଲ, ବ୍ରେକ୍ ଧରିକି ଇଏ କରିକି ଚାଲ। ବବୁଲ ଚାଲିଲା ଆଗରେ ଆଗରେ। ଆଉ ଖାଲି ଦେଖନ୍ତୁ, ଏନେ ସାଇକେଲ ଗଡ଼ାଣି ଯେତିକି ଉଠାଣି ବି ହେବ ସେତିକି। କୋଉଭଳିଆ ଗଡ଼ାଣି ଖାଲି ଦେଖନ୍ତୁ। ବ୍ରେକ୍ ଯଦି ନ ଧରିବ ତା ଅବସ୍ଥା ଖତରନାକ ହେବ। ରାସ୍ତା କିଛି ଏଇଭଳିଆ। ଭାଇମାନେ ଦେଖ, ନୈନିତାଲ ଆଉ ରହିଲା 29 କିଲୋମିଟର, ରାନୀକ୍ଷେତ ରହିଲା 83। ଆଉ ହଲିଦ୍ୱାନି ତ ଆମେ ତ ଯିବାନି ସିଆଡ଼େ, ଆମେ ସେଇ ନୈନିତାଲ ଆଡ଼େ ଯିବା। ଆଉ ଏଇତିକି ବାଟ ମାନେ ହାଫ୍ କିଲୋ 1 କିଲୋମିଟର ଖଣ୍ଡେ ଆଇଲାଣୁ, ମାନେ ଜମଜାଳ ବୋହି ଗଲାଣି। ଆମେ ବିଶ୍ୱାସ କରିବନି, ମାନେ ପେଲି ପେଲି ହେଲାଣି 1 କିଲୋମିଟର ଆମେ ପର୍ଯ୍ୟନ୍ତ ସାଇକେଲ ଆସିଛୁ। ମାନେ ଏମିତି ଉଠାଣି ଟୋଟାଲି ଚଲେଇ ହେଉନି। ଟିକେ ନାକୁ ଉପରକୁ ଆସିଲାରୁ ଟିକେ ମାନେ ସାଇକେଲ ଚଲେଇ ହେଉଛି। ଭାଇ, ପୁରା 1 କିଲୋମିଟର ପୁରା ଚାଲି ଚାଲି ଆସିଲି କି। ଦେଖନ୍ତୁ ଭାଇ, ପାହାଡ଼ ଏରିଆର କିଛି ଏମିତି କିଛି ପୋଲ ସବୁ ତିଆରି ହେଇଛି ଲୁହା ଆଙ୍ଗେଲରେ। ମୁଁ ଏଇଟା ତ ପ୍ରଥମ ଟାଇମ୍ ଏମିତି ପାହାଡ଼ ଏରିଆରେ ଦେଖୁଛି। ହେଲା, ଏମିତି କିଛି ପୋଲ ସବୁ ତିଆରି ହେଇଛି ପାହାଡ଼ ଏରିଆରେ। ବଢ଼ିଆ ସୁନ୍ଦର ଲାଗୁନି? କିଛି ବାଟ ଆସିଲା ପରେ ପାହାଡ଼ି ରୋଡ଼ ପୁଣି ଏମିତି କିଛି ପଡ଼ିଗଲା। ଉତ୍ତରାଖଣ୍ଡର ପାହାଡ଼ି ରୋଡ଼ ଏମିତି କିଛି ପଡ଼ିଛି। ଆଉ ଯୁଆଡ଼େ ଦେଖିବେ ଖାଲି ଧୂଆଁମୟ ପାହାଡ଼ରେ। ଭାଇମାନେ, ଗୋଟେ ଉଠାଣି ରାସ୍ତା ପୁଣି ପଡ଼ିଲା। ଦେଖନ୍ତୁ, ପୁଣି ଗୋଟେ ଉଠାଣି ରାସ୍ତା ପଡ଼ିଲା। ଦେଖିବା ଉଠେଇ ହେଉଛି ନା ନାହିଁ। ଛୋଟିଆଟା ଉଠାଣି ରାସ୍ତାଟା ବୋଧେ। ଆରେ ନାଇଁରେ, ଆଗକୁ ଆଗକୁ ବେଶୀ ଦେଖାହେଉଛି। ହଁ, ଛୋଟିଆଟା, ଏତେ ବଡ଼ ନାହିଁ ଯେ। ପୁରା ଗଡ଼ାଣି, ମାନେ ସେ ଉଠାଣିଟା ଆମେ ଉପରକୁ ଉଠି ଉଠି ଆସିଛେ ନା, ତ ଆମେ ଏମିତି ଯାଉଛେ, ଆମ ସାଇକେଲ ଏଇଠି ଅଛି। ତ କେତେ ପାହାଡ଼ ଉପରେ ଘର। ଏ ଟ୍ରକ୍ ଯାରେ। ତ ପାହାଡ଼, କେତେ ପାହାଡ଼ ଉପରେ ଘର ହେଇଛି। ମାଙ୍କଡ଼ଟେ ସେଠି ବଇଛି। ପାହାଡ଼ କେତେ ଉପରେ ଘର ହେଲା କି। ଆମେ ଏମିତି ଉଠି ଉଠି ଯିବା। ଭାଇମାନେ ଦେଖ, ଏମିତି କିଛି ପାହାଡ଼ଟା ହେଇଛି, ତଳେ ନଈଟା ଯାଇଛି। ହେଲା କି, ତଳେ ନଈଟା ଯାଇଛି। ଆମେ ଏମିତି ସେଇ ରୋଡ଼ରେ ଯାଇକି ସେଇଆଡ଼େ ଯିବା, ଯେଉଁ ହ୍ୱାଇଟ୍ କଲର୍ ଘର ଗୁଡ଼ାକ ହେଇଛି ସେଇଆଡ଼ିକି ଯିବା। ଆଉ ମୁଁ ବର୍ତ୍ତମାନ ପାଇଁ ଏଇଠି, ବବୁଲ ଯାଉଛି ଆଗରେ। ପୁରା ଖତରନାକ ରୁଟ୍ ହେଲା। କାର୍ ଗୁଡ଼ା ଦେଖ, ଗୋଟେ ଲାଇନ୍ରେ ସବୁ ଚାଲିଛି। ପୁରା ଖତରନାକ ରୁଟ୍ ହେଲା। ଆମେ ଯେଉଁ ହନୁମାନ ଗଡ଼େଇ ଥିଲେ, ଏଇ ପାଣିଟା ସେଇଠିକି ଯାଉଛି। ଏଇ ହନୁମାନ ଗଡ଼େଇ ଯାଉଥିଲେ, ଏଇ ପାଣିଟା ସେଇଠି ଯାଉଛି। ମାଙ୍କଡ଼ ଗଲେ ଏଇଠି। ପାହାଡ଼ କେମିତି ଖସିଛି ଦେଖନ୍ତୁ। ହେଲା, ତା ପାହାଡ଼ ସେ ଘର ପାଖକୁ ଖସି ଯାଇଛି। ଆଗକୁ ଏମିତି କେତେ କ'ଣ ଦୃଶ୍ୟ ଦେଖିବେ ଆପଣମାନେ, ଭିଡ଼ିଓ ଖାଲି ଦେଖନ୍ତୁ ଭାଇ। ଭାଇ, ପ୍ରବଳ ପରିଶ୍ରମ ପାହାଡ଼ରେ ସାଇକେଲ ଚଲେଇବା। ସତ କଥା, ମାନେ ରିଏଲି ମୁଁ କହୁଛି, ପାହାଡ଼ରେ ସାଇକେଲ ଚଲେଇବା ପ୍ରବଳ କଷ୍ଟ। ତ ଭାଇ, ପ୍ଲିଜ୍ ସପୋର୍ଟ କରନ୍ତୁ। ହର ହର ମହାଦେବ ଭାଇମାନେ କମେଣ୍ଟରେ ଲେଖନ୍ତୁ ଭାଇ, ଏନକରେଜ୍ ଆମର କରନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ ଭାଇ। ଆଉ ଯେତେ ଲ୍ୟାଣ୍ଡସ୍ଲାଇଡ୍ ହଉ କି ଯେତେ ପାହାଡ଼ ଖସୁଛି ଖସୁ, ଯାହା ହେଉଛି ହଉ, ଆମେ ବାବା କେଦାରନାଥଙ୍କ ପାଖରେ ଯାଇ ପହଞ୍ଚିଯିବା। ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଉ ଭୀମତାଲ କେତେ ବାଟ ଦେଖନ୍ତୁ। ନୈନିତାଲରେ 32, ତାପରେ ରାଣୀକ୍ଷେତ 82, ଭୀମତାଲ ଆଉ 17 କିଲୋମିଟର। ଆଉ ଭୀମତାଲ ଯିବା, ଗାଧେଇବା ତାହେଲେ। ଆଉ ଭୀମତାଲରେ ହବ ଦେଖିବା, ଗାଧେଇବା। ବାପାରେ, ପାହାଡ଼ କି ଉଠାଣି ଦେଖୁଥାନ୍ତୁ ଖାଲି, ବଢ଼ିଆ ଉଠାଣି, ଗଡ଼ାଣି କିଛି ନାହିଁ, ଖାଲି ଉଠାଣି। ମାନେ ଆପଣ ବିଶ୍ୱାସ କରିବେନି, ମାନେ ସତକେ 50 କିଲୋମିଟର ଚଲେଇଛୁ, ମାନେ ଏଇଭଳିଆ 100 କିଲୋମିଟର ଚଲେଇଲା ଭଳିଆ କଷ୍ଟ ଲାଗୁଛି।
ଆଗକୁ ଦେଖନ୍ତୁ କେମିତି ସବୁ ରୋଡ଼ ଆମେ ଫେସ୍ କରୁଛୁ ଆଉ ଭୋଲେନାଥ ଆମକୁ କେମିତି ନେଉଛନ୍ତି। ତାପରେ ରୋଡ଼ ବି ଫାଇଣ୍ଡ ଆଉଟ୍ କରିକି ମ୍ୟାପ୍ରେ ଯିବା ବି ବହୁତ କଷ୍ଟକର ହେଇ ପଡ଼ୁଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ନ୍ୟାସନାଲ୍ ଜୋନ୍ ଲେଖା ହେଇଛି 32 କିଲୋମିଟର। ମାନେ ଏଇଟା କ'ଣ କହିଲେ, ମାନେ 32 କିଲୋମିଟର ଭିତରେ ମାନେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ନହେଲେ ବାଘ ବି ହରିଣ ଆସିବାର ବହୁତ ସମ୍ଭାବନା ଅଛି। ଆଉ ଏପଟେ ବାଉଁଶ ଛଡ଼ା ଦେଖନ୍ତୁ କେମିତି ପୁରା ସଫା ପୁରା। ମାନେ ଏ ବାଘ ଏରିଆ ପୁରା ଭାଇମାନେ, ପୁରା ଡର ଲାଗିଲାଣି ବାଘ ଏରିଆ ଦେଖିକି। ଲୋକମାନେ କହୁଛନ୍ତି, ତମେ କୁଆଡ଼େ ଯାଉଛ, ଜଲ୍ଦି ଜଲ୍ଦି ଯାଅ, ବାଘ ଫାଘ ଅଛନ୍ତି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା, ଏଇ ରୁଟ୍ରେ ଆମେ ଯିବା ଏଇପଟକୁ। ଭାଇ, ରୋଡ଼ ଖାଲି ଦେଖନ୍ତୁ କୋଉ ଭଳିଆ ଖତରନାକ ରୋଡ଼। ଏମିତି ଉପରେ ଉପରେ ବୁଲି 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 ଆସିଲୁ। ହେଲା, ପୁରା ଖତରନାକ ରୋଡ଼। ସେ ଉପରୁ ଆମେ ଆସିଲୁ, ହେଲା କି? ସେଇ ଆମ ରୋଡ଼ ଥିଲା, ସେଠୁ ବୁଲି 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 ଏମିତି ଯାଉଛି। ଏ ବାବା, ପୁରା ଖତରନାକ ରୋଡ଼। ମୋ ଜୀବନରେ ମୁଁ ଏମିତିଆ ସାଇକେଲରେ ଯାଉଛି ମୋ ଗରୁଡ଼କୁ ଧରିକି, ମୋ ଜୀବନରେ ମୁଁ ଏମିତି ପ୍ରଥମ ଟାଇମ୍ ଯାଉଛି ଭାଇମାନେ, ବିଶ୍ୱାସ କରିବେନି, ମାନେ ପ୍ରଥମ ଟାଇମ୍। ମାନେ ସୁନ୍ଦର ଗୋଟେ ପୁଣି ଗୋଟେ ପୋଲ ଆସିଲା ହାରି ଦେଖନ୍ତୁ। ଓ କ'ଣ ଦେଖା ହେଉଛି ଖାଲି ଦେଖନ୍ତୁ, କୋଉଭଳିଆ ଦେଖାହେଉଛି। ଆଉ ସେ ସବୁ ଲାଇନ୍ ଲାଇନ୍ ନେଇକି ପୁରା ତଳକୁ ବାହାରିଛି। ବାବାରେ, ଖତରନାକ ଜାଗା ପୁରା। ଆମେ ଏମିତି ଯିବା ଆଉ ସିଆଡ଼େ। ଆଉ ପାହାଡ଼ କଟା ହେଇକି ଏମିତି ହେଇଛି ଭାଇ। କଷ୍ଟ ସିନା, କିନ୍ତୁ ଦେଖିକି ପୁରା ପେଟ ପୁରି ଯାଉଛି, ମଜା ବି ଆସୁଛି ଏଠି, ପାଗ ବି ଭଲ ଅଛି। ତ ଏ କଷ୍ଟ ହଉ ପଛେ ଆପଣମାନେ ସାଇକେଲ ରାଇଡ଼୍ କରନ୍ତୁ, ଆମ ସହିତ ବି ସାମିଲ ହୁଅନ୍ତୁ। ଆମେ ଆଗକୁ ଗୋଟେ ଗ୍ରୁପ୍ ବି ତିଆରି କରିବାକୁ ଚାହୁଁଛୁ ଯେ ସାଇକ୍ଲିଷ୍ଟଙ୍କର। ଆଉ ଆସନ୍ତୁ, ଚାଲନ୍ତୁ, ଏମିତି ଯିବା ଆମେ କିଛି ରୋଡ଼ରେ, କିଛି ନୂଆ ଦୁନିଆ ଭିତରକୁ, କିଛି ପ୍ରକୃତିର ସୌନ୍ଦର୍ଯ୍ୟ ଭିତରକୁ ଯାଇକି ବୁଲିବା, ଆଉ କ'ଣ କରିବା। ତ ଚାଲନ୍ତୁ, ଏ ବ୍ରିଜଟାକୁ କ୍ରସ୍ କରିବା। ବବୁଲୁ ମାନେ ସବୁବେଳେ ମୋ ପାଖକୁ ରହିକି ରହିକି, ମାନେ ୱାନ୍ ସାଇଡ଼୍ ରୋଡ଼ ନା, ପାଖକୁ ରହିବାରୁ ହଁ ଏପଟ ସେପଟ ହେଲା ଗାଡ଼ି ଯେଉଁ ସାଇକେଲ ଚଲେଇବାରେ। ମୁଁ କହିଲି, ଆଗରେ ଆଗରେ ତୁ ଚାଲ, ମୁଁ ଯାଉଛି ତୋ ପଛେ ପଛେ। ଜୟ ଜୟ ସିଆରାମ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆଉ ଗୋଟେ ଅଦ୍ଭୁତ ଜିନିଷ, ସେଇଟା ମୁଁ ଆଜି ତୁମକୁ ଦେଖାଯାଉଛି। ଦେଖନ୍ତୁ, ପାହାଡ଼ର କେତେ ତଳେ ଅଛି, ମାନେ ପାହାଡ଼ର ଏଇଟା ତଳେ, ମାନେ ପାହାଡ଼ ଉପରେ ଆମେ ଅଛେ, ବଟ୍ ଏଇଟା ପାହାଡ଼ କେତେ ତଳେ ଅଛେ, ପାହାଡ଼ କେତେ ଉଞ୍ଚାରେ ପୁରା, ହେଲା କି? ଆମେ ସେଠି ସାଇକେଲ ଥୁଆ ହେଇଛି, ଗାଡ଼ି ସେପଟୁ ଆସୁଛି, ଗାଡ଼ି ଯାଉ ହେରି, ମୁଁ ଆପଣଙ୍କୁ କହୁଛି। ସେଠି ଅଛନ୍ତି ପୁରା ସେ ଉଞ୍ଚାରୁ ପାଣି ଆସୁଛି। କେଉଁଠୁ ପାଣି ଆସୁଛି କେହି ଜାଣିନାହାନ୍ତି, ବଟ୍ ସମସ୍ତେ ପାଣି ପିଉଛନ୍ତି। ଆଉ ଏ ପାଣି ପୁରା ସମସ୍ତଙ୍କୁ ଭଲ ଲାଗୁଛି। ମାନିବାକୁ ପଡ଼ିବ ଭାଇ, ମାନେ ପାଣିଟା କେଉଁଠୁ ଆସୁଛି କେହି ଜାଣିନାହାନ୍ତି, ବଟ୍ ସମସ୍ତେ ପିଉଛନ୍ତି। ହେଲା, ଏଇଟା ହେଲା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ତ ଚାଲନ୍ତୁ, ମୋ ବୋତଲ ସେଠି ଥୁଆ ହେଇଛି, ପାଣି ଭରି କରିବା। दादा, ये पानी कहाँ से आता है?
स्रोतों से आता है।
कहाँ से?
स्रोतों से।
ये कितना ऊंचाई है?
ये इसके अंदर से आता है ना पानी।
अंदर आता है।
पता ही नहीं चलता कि पानी कहाँ से आ रहा है।
पता नहीं आता है अंदर।
वही तो बात है।
जड़ें होती है ना, जड़ें पेड़ों की।
हाँ हाँ।
उसके नीचे से।
मिनरल्स वाला पानी होता है, बिसलेरी फेल है इस पानी के सामने।
ଦେଖ ଭାଇମାନେ, ମୁଁ ସେ ପାଣି ପୁରଉଛି। ସେ ଭାଇ ଯେମିତି କହୁଥିଲେ, ମାନେ ବିସଲାରି ପାଣି ବି ଫେଲ୍ ମାରିଯିବ। ମାନେ ଦେଖନ୍ତୁ, ପୁରା କ୍ଲିନ୍ ପାଣି।
कहाँ से आओगे आप लोग? कहाँ से आए?
ହେଲା କି? ବାସ୍, ପାଣିଟା ଦେଖନ୍ତୁ, ସେଇଠି ଗଳୁଛି, ଭିତରୁ ଭିତରୁ ଆସୁଛି।
हो? साइकिल से। क्या नाम है इसका आपका? ये चैनल का? दो चैनल है क्या?
ଦେଖନ୍ତୁ।
ट्रैवलर वो क्या है?
ମାନେ ପାଣି ସେଠୁ ଆସୁଛି, ବାସ୍ କି ଗୋଟେ ପାଇପ୍ଟେ ଏଠି ରଖିଦେଇଛି ପାଣିଟା ଆସିବା ପାଇଁ।
देव देवा।
ଦେଖ।
देवा ट्रैवलर।
ଓ କି ଥଣ୍ଡା ପାଣି ଭାଇ!
काना।
ତ ଭାଇମାନେ, ପାଣିଟା ବାସ୍ ଟେଷ୍ଟ କରିବା ଫାଷ୍ଟ। ଅମେଜିଂ ପାଣି ଭାଇମାନେ, ବଢ଼ିଆ ଲାଗୁଛି। ତ ଭାଇମାନେ, ଆଗକୁ ଆଗକୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ଦେଖିବେ। ତ ସେଥିପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟଟେ କରନ୍ତୁ। ଚାଲନ୍ତୁ, ହର ହର ମହାଦେବ। ଉପରେ ଦେଖନ୍ତୁ, ଏ ଷ୍ଟିଲ୍ ରେଲିଂ ଦେଖାହେଉଛି। ଏଇ ଦେଖନ୍ତୁ, ଏମିତି ଗାଡ଼ି ଯିବ, ଏ ଗାଡ଼ି ସବୁ ଯାଉଛି। ଏ ଗାଡ଼ି ଏମିତି ସେମିତି ଏମିତି ଚଢ଼ି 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 ଏଇପଟେ ଆସିବ।
ଗାଡ଼ି କାହିଁ? ମାନେ ସେଇ ଜାଗାକୁ ଅନେଇଥାନ୍ତୁ, ସେଇପଟେ ଏଇନେ ଗାଡ଼ି ଯିବା, ଆମେ ସେଇଠିକି ହିଁ ଯିବା ଏଇନେ। ଏଇ ଦେଖନ୍ତୁ, ଗୋଟେ ଗାଡ଼ି ଆସିଲା, ଏ ତଳୁ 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 ଏଇ ଦେଖନ୍ତୁ ପଶିଲା। ଭାଇମାନେ, କ'ଣ ଭୋଲେନାଥ ଆମ ଭାଗ୍ୟରେ କ'ଣ ଗଡ଼ାଣି ଲେଖିନାହାନ୍ତି ନା କ'ଣ? ମାନେ ଗଡ଼ିକି ଯିବାଟା ଲେଖିନାହାନ୍ତି ବୋଧେ। ଦେଖୁନାହାନ୍ତି, ଖାଲି ଉଠାଣି। ମାନେ ଦୁଇ ପଟୁ ଆପଣ ଦେଖୁଥାନ୍ତି ଉଠାଣି। ଏପଟୁ ଗାଡ଼ି ଗଡ଼ିକି ଯାଉଛି, ଏପଟୁ ଉଠିକି ଯାଉଛି। ଆଉ ଏଇଟା ଗୋଟେ କ'ଣ ଲାଗିଛି? ଆଉ ଗେଞ୍ଜି କିଏ କଣା ସବୁ କରିଦେଇଛନ୍ତି। ତ ଏମିତି କିଛି ଦୃଶ୍ୟ ଦେଖିବାକୁ ଆପଣଙ୍କୁ ମିଳିବ। ଭାଇମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖୁଛି, ଦେଖ, ଏଇ ଯେଉଁ ଶଙ୍ଖ ପଡ଼ିଛି, ଆପଣ ଭାବୁଥିବେ ପାହାଡ଼ର ଡ୍ରେନେଜ୍ ସିଷ୍ଟମ୍ କେମିତିକା। ଡ୍ରେନେଜ୍ ସିଷ୍ଟମ୍ ହେଉଛି କ'ଣ ନା, ସେଇଟା ଗୋଟେ ଗାତ ହେଇଛି 10 ଫୁଟର, ସେଥିରେ ପାଣି ଫୁଲ୍ ହେଲେ ଏମିତି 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 ଗଡ଼ି ଗଡ଼ି ଯିବ, ପୁଣି ଆଗରେ ଆହୁରି ସବୁ ଏମିତି ଗାତ ହେଇ ଯାଇଥିବ। ଇଏ ହେଲା ଡ୍ରେନେଜ୍ ସିଷ୍ଟମ୍। ଉପରୁ ପାଣି ଆସୁଛି ଏଇଠି, ପୁଣି ଏଇ ଶଙ୍ଖ ଭିତରେ ସେଠି ଅଛି ଗୋଟେ ହୋଲ୍ ଥିବ, ହେଲା କି? ଏ ଶଙ୍ଖଟା ଦେଖୁନାହାନ୍ତି, ସେ ପାଣିଟା ଏଇପଟେ ବାଇପାସ୍ କରିକି ପୁଣି ସାଡ଼େ ଯିବ। ଆମକୁ ଏଇ ରାଉଣ୍ଡରେ ସାଡ଼େ ଯିବାକୁ ପଡ଼ିବ, ଗାଡ଼ି ଯୁଆଡ଼ୁ ଆସୁଛି ଉପରେ। ତ ଚାଲନ୍ତୁ, ଲେଟ୍ କରିବାନି, ଯିବା ଆଉ। ତ ଭାଇମାନେ, ଏ ପାହାଡ଼ ଚଢ଼ାଇରେ ସାଇକେଲ ପେଲି ପେଲିକା ବବୁଲର ମୋର ପୁରା ହାଲତ ପୁରା ଖରାପ। ଆଉ ସେଥିପାଇଁ ଗୋଟେ ଭୋକ ପ୍ରବଳ ଜୋରେ ହେଲାଣି। ଗୋଟେ ପୋଡ଼ା ବୁଟ ଦେଖିଲା ମଣିଷ, ତ ଏଇଠି ଖାଇଦେବା। ତ ମଉସା ଏମିତି କହୁଥିଲେ, ଭାଇ, 15 କିଲୋମିଟର ମାନେ ଏମିତି ଚଢ଼ି ଚଢ଼ି ଯିବାକୁ ପଡ଼ିବ, ଚାଲି ଚାଲି ଯିବାକୁ ପଡ଼ିବ। ଆଉ ତାପରେ କିଛି ମାନେ ଇଏ ହେବ, କ'ଣ ହେବ ନା ଟିକେ ଗଡ଼ାଣିଆ, ଟିକେ ଚଢ଼ା, ଟିକେ ଗଡ଼ାଣିଆ, ଏମିତି ହେଇପାରିବ, ଯାହା ଜଣାପଡ଼ୁଛି ତାଙ୍କ କଥାରୁ। ତ ଦେଖନ୍ତୁ ଆଉ କ'ଣ ହେଉଛି। ଏଇଗୁଡ଼ାକ 25 30 ଟଙ୍କା କହୁଥିଲେ, ମୁଁ ତାଙ୍କୁ କହିଲାରୁ 25 ଟଙ୍କା କଲେ। ଗୋଟେ ଗୋଟେ ଖାଇଦେଇକି ଆଗକୁ ଯିବା। ଆଉ ତ ଭାଇମାନେ, ପୋଡ଼ା ମକା ଆମର ଆସିକି ରେଡ଼ି ପୁରା। ବର୍ତ୍ତମାନ ଖିଆ ଚାଲିଛି। ଭାଇମାନେ, ଜଙ୍ଗଲିଆ ରୋଡ଼ରେ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ବା ପଥର କେମିତି ଖସିକି ଦେଖ, ଚୁନମାର ପୁରା। ଦେଖନ୍ତୁ, ସେ ଉପରୁ ଖସିଛି, ସେ ଉପରୁ ପୁରା ଖସିକି ଏମିତି ପୁରା ଚୁନମାର ହେଇଯାଇଛି, ବାପାରେ। ତ ଏଠି ରହିବାନି, ସେଫ୍ ନୁହଁ। ଖାଲି ଜଙ୍ଗଲ, ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ, ନିଛାଟିଆ ଜଙ୍ଗଲରେ। ବବୁଲ ସେଠି ଛିଡ଼ା ହେଇଛି ଆଉ ମୁଁ ଏଠି। ଚାଲନ୍ତୁ ପଳେଇବା, ଲ୍ୟାଣ୍ଡସ୍ଲାଇଡ୍ ହେଉଛି ଏଠି, ଆଉ ରହିବାନି। ଏ ପୁରା ପାହାଡ଼ ପର୍ବତ ଦେଖନ୍ତୁ। ଆମେ ସେଇଠି ଛିଡ଼ା ହେଇଛି, ସାଇକେଲ ଦୁଇଟାକ ଅଛି, କିନ୍ତୁ ଭାରି ଭୟ ଲାଗୁଛି। ଆଉ ଭାଇମାନେ ଦେଖା ହେଲେ, ଆଉ ପଚାରିଲେ କେଉଁଠୁ ଆସିଛନ୍ତି। ଆମେ କହିଲୁ ଜଗନ୍ନାଥ। ନା, ତମେ ଆମର ଜଗନ୍ନାଥ। ଭଗବାନ ଜଗନ୍ନାଥ କେଉଁଠି, ଆମେ କେଉଁଠି? ଆଉ ସେମିତି କିଛି ନାହିଁ।
हाथ मिलाते हैं।
हाँ।
सीतापुर, उत्तर प्रदेश से।
आप उत्तर प्रदेश से?
हाँ।
तो हम भी अयोध्या जाएंगे, अयोध्या से ही इधर आए हैं। ତ ଭାଇ ହେଉଛି ଉତ୍ତରପ୍ରଦେଶ ସୀତାପୁରରୁ।
आप भी लोग तो हमारे पूरे भारत को एक ही हुए हैं भाई।
नहीं नहीं नहीं, हम ये पहाड़ खत्म होगा, कोई बात चल रहा है।
हम लोग तो इस गाड़ी से तय कर पा रहे हैं कि कितना परेशान हो गए जाते जाते। 24 घंटा चले तब जाकर के पहुंच पाए। आप तो
आप कहाँ गए थे?
बद्रीनाथ जी को गए।
बद्रीनाथ जी गए थे? कैसे मौसम कैसा है इधर?
नहीं, जिस समय हम गए उस समय तो उनकी कृपा थी, इतना अच्छा मौसम था कि दुकानदार सामने कह रहा था, मैंने बर्फ को देख के कहा, कुछ देर पहले वो एकदम सुबह हो रही थी, अर्ली मॉर्निंग हो गए थे करीब 6 बजे, तो वो एकदम चमक रहा था सोने जैसा।
हाँ, हाँ। हाँ हाँ
फिर कुछ देर बाद बादल आए तो एकदम सफ़ेद दूध। तो मैंने मजाक में कहा कि अरे, यहाँ तो दूध की नदियाँ बह रही। तो दुकानदार बोला, नहीं भाई साहब, आप किस्मत वाले हो, आप किस्मत वाले हो जो ऐसा मौसम है, नहीं तो लोग हफ्ता भर गुजार देते हैं, ऐसा मौसम नहीं मिलता।
नहीं मिलता है।
वही बहुत अच्छा।
और ठंडी कितना है?
ठंडी भाई साहब, जब आप पहुँचेंगे बद्रीनाथ तो ऐसे तो सोच ही नहीं सकते जैसे हम आप खड़े टी शर्ट में ऐसे सिकुड़ेंगे डर के मारे, पूरा कपड़ा जाड़े वाला पहनना पड़ेगा।
सच में ये तो पसीना से भीग गया है।
लेकिन बस उतनी देर के लिए जितनी देर के लिए आप वहाँ नहाते नहीं हैं।
हाँ।
जाकर जैसे ही तप्त कुंड जो गर्म पानी का होता है उसमें नहाएंगे, उसके बाद वो जो फर्श टाइल वगैरह लगी सब आपको कोई महसूस नहीं होगा। फिर चाहे सब उतार दीजिए, लेकिन जब तक आप वहाँ उतरने के बाद नहाएंगे नहीं तब तक आपको सब पहनना पड़ेगा। आप सोच नहीं सकते, जैसे गाड़ी से निकले गाड़ी के अंदर कपड़े बदलने पड़े हमको, बाहर खड़े नहीं हो सकते।
इतना ठंडा?
इतना ठंडा भाई, जैकेट वाकेट सब इसमें रखा हुआ है।
टेम्परेचर होता है।
हे भगवान।
लगा कि हाँ वास्तव में कुछ है। और उससे भी बड़े तो आप लोग हैं जो साइकिल से आप यात्रा करें, हमारा भारत नाप रहे हैं, ये बहुत बढ़िया।
ठीक है, कोई बात नहीं, चलिए।
ठीक भाई।
हाँ।
सबको नमन। आप जगन्नाथपुरी वाले हैं इसलिए हमारे लिए आप भी जगन्नाथ हैं।
नहीं, वो तो बहुत बड़ा है, भगवान को कैसे हमसे तुलना हो।
नहीं, लेकिन भगवान के अगल बगल में जो रहता है वो भी भगवान ही जैसा होता है।
वो वाराणसी वाले भी वही बोलते हैं।
सपना है कि कभी हम वहाँ आएंगे।
नहीं, जरूर जरूर जगन्नाथ आप जाओगे, जिसका एक एक ही। ଭାଇମାନେ, ପୁରା ପାହାଡ଼ର ପୁରା ଉଞ୍ଚାରେ ପୁରା ଅଛି, ବହୁତ ଉଞ୍ଚାରେ ଅଛି। ଆପଣମାନେ ଦେଖିଲେ ଆଉ ପାହାଡ଼ିରେ କେମିତି ଚାଷ କରାଯାଏ ସେଇଠି ବି ଆପଣଙ୍କୁ ଆଜି ଦେଖେଇବି ବହୁତ ଉଞ୍ଚାରୁ। ବାସ୍ ଏମିତି କିଛି ପାହାଡ଼ଟା, ବାସ୍ ପାହାଡ଼ ଖାଲି ଦେଖନ୍ତୁ, ପାହାଡ଼ ଦୁନିଆରେ ଆମେ ପଶି ଯାଇଛୁ ଭଗବାନ। ଆଉ ଚାଷ କଥା କହୁଥିଲି, ଦେଖନ୍ତୁ ସେ ତଳେ ପୁରା ଚାଷ ହେଉଛି, ପୁରା ପୋକ ଭଳିଆ ଲୋକ ଦେଖାଯାଉଛନ୍ତି। ମୁଁ ଜୁମ୍ କରିକି ଆପଣଙ୍କୁ ଯେତିକି ହେଉଛି ସେତିକି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଚାଷ ହେଉଛି ସେଇଟା ଖାଲି ଦେଖନ୍ତୁ କ୍ୟାମେରା ଆଉ ଆପଣ ଆସିକି ଦେଖିବାଟା ବହୁତ ଡିଫରେନ୍ସ ରହିବ। ତ ଏଇଟା ଯେଉଁ ଦେଖୁଛନ୍ତି ହେଲା ସେଇଟା ଗୋଟେ ମେସିନ୍ଟେ, ଆଉ ସେମାନେ ମଞ୍ଜି ଫଞ୍ଜି କିଛି ବୁଣୁଛନ୍ତି। ଏ ହେଉଛି ସବୁ ଚାଷ ଜମି। ବାସ୍ ଏଇଠୁ ସେ ଯେଉଁ ଘରଟା ଦେଖାହେଉଛି ସେ ଘର ପର୍ଯ୍ୟନ୍ତ ଚାଷ ଜମି, ବାସ୍ ସେତିକି। ଆଉ ଘର ଗୁଡ଼ାକ ଦେଖନ୍ତୁ ପୋକ ଭଳିଆ ଦେଖାହେଉଛି, ଏସବୁ ଘର ଗୁଡ଼ାକ ପୋକ ଭଳିଆ ଦେଖାହେଉଛି। ଭାବୁଥାଅ ଭାଇ ମାନେ ପାହାଡ଼ରେ କେତେ ମଜା। ବାସ୍ ଭାଇ ମଜା ନେବ ଯଦି କାର୍ ଫାର୍ରେ ଆସ, ବାଇକ୍ରେ ଆସ, ବଟ୍ ସାଇକେଲରେ ଆସନି, ଏତିକି ମୁଁ କହୁଛି। ଆସିଲା ମାନେ କ'ଣ ହେବ ନା ମୋରି ହାଲତ। ଆଉ ଏ ପର୍ଯ୍ୟନ୍ତ କିଛି ଖାଇବାକୁ ମିଳୁନି ନା ରହିବାକୁ ମିଳୁଛି ନା କିଛି ହେଉଛି ଭାଇ। ଗୋଡ଼ ହାତ ଏତେ କାଟୁଛି, ମୁଁ ଭାବୁଛି ରହିଯିବା। ହଁ, କାଲି ପୁଣି ଯେତିକି ହେଲା କିଛି ଅସୁବିଧା ନାହିଁ ଭାଇ, ଦେହ କେମିତି ଖରାପ ନ ହେବ, ଆରାମସେ ଯିବା। ବଟ୍ ସେତିକି ବି ମିଳୁନି ଭାଇ, ହେଲା। ବାସ୍। ତ ଭାଇମାନେ ଦେଖିଲେ ତ କେମିତି ସୁନ୍ଦରର ଗୋଟେ ନଜାରା, ପୁରା ଛିନଛତ୍ର, ପୁରା ସୂର୍ଯ୍ୟ କିରଣ ପଡ଼ିଛି। ଏ ସେ ପାହାଡ଼ ଉପରେ ଗୋଟେ ମନ୍ଦିରଟେ ଦେଖନ୍ତୁ, ଦେଖିବା ସେଇଠିକି ଯିବା ଏଇନେ ନହେଲେ, ହେଲା କି? ପାହାଡ଼ ଉପରେ ଗୋଟେ ମନ୍ଦିରଟେ ହେବ ଯଦି ସେଇଠିକି ଯିବା। ହେଲା। ଆଉ ସେ ତଳ ସେ ଉପରେ ବି ଦେଖନ୍ତୁ ପୁରା ଧଳା ଧଳା ପୁଣି। ଆଉ ସେ ଉପରେ ଦେଖନ୍ତୁ ପୁରା ବାଦଲରେ ଆଚ୍ଛାଦିତ ହୋଇଯାଇଛି ପାହାଡ଼, ପୁରା ବାଦଲ ସହିତ ଘଷି ହେଇଯାଉଛି। ଭାଇମାନେ ପାଖାପାଖି ଗୋଟାକରୁ ସାଇକେଲ ଚଲେଇଣୁ ଏ ପର୍ଯ୍ୟନ୍ତ ଗୋଟେ ମାନେ ଯେଉଁ ଗୋଟାକରୁ ସାଇକେଲ ଚଲେଇ ଗୋଟେ ଏ ପର୍ଯ୍ୟନ୍ତ ଗୋଟେ ଗଡ଼ାଣି ଦେଖିଲୁନୁ ଭାଇ। ଚାଲି ଚାଲି ଆସିଲାଣି ଏଠି 12 କିଲୋମିଟର। ଆଉ କ'ଣ କରିବୁ ଛାଡ଼। ଦେଖନ୍ତୁ ଏମିତି କିଛି ରାସ୍ତାରେ ଏମିତି ଏମିତି ଯିବାକୁ ପଡ଼ିବ। ଦେଖନ୍ତୁ ସେ ଯେଉଁ ଉପରେ ଗାଡ଼ି ଆସୁନି କି, ସେଇ ରାସ୍ତାରେ ଯାଇକି ସେଇ ଉପରକୁ ଯିବାକୁ ପଡ଼ିବ। ସେ ଉପରକୁ, ସେ ଯେଉଁ ଗଛ ଫଛ ଆପଣ ଦେଖୁଛନ୍ତି ତ ସେଇଠିକି ହିଁ ଯିବାକୁ ପଡ଼ିବ। ଖାଲି ଆଖି ଦେଖାଯାଉନି କି କ୍ୟାମେରାରେ ବି ଦେଖାଯାଉନି। ପୁରା ସେ ଯେଉଁ ଟାୱାର ଖୁଣ୍ଟି ଆପଣ ଦେଖୁଛନ୍ତି ସେଇ ଉପରକୁ ଟାୱାର ଖୁଣ୍ଟିଟା ଦେଖାଉଛି ଆପଣଙ୍କର ଗୋଟେ ମିନିଟ୍। ଏଇଠି ଗୋଟେ ଟାୱାର ଖୁଣ୍ଟି ଅଛି, ପୁରା ସେଇଠିକି ଯିବାକୁ ପଡ଼ିବ। ଗୋଟେ ହରିଣ ଦେଖନ୍ତୁ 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 ଦୌଡ଼ିକି ଗଲା ଉପରକୁ। ଭାଇମାନେ ଆପଣଙ୍କୁ କିଛି ଦେଖିବାକୁ ଚାହୁଁଛି, ମାନେ ଆମେ କେଉଁ ଭଳିଆ ଟପ୍ ରାସ୍ତା ଦେଇକି ଆସିଛୁ, ଖାଲି ଚାଲି ଚାଲି ଏବେ ବର୍ତ୍ତମାନ ପାଇଁ ଗୋଟାକରୁ ଏପର୍ଯ୍ୟନ୍ତ ଚାଲିଛୁ ଖାଲି। ଦେଖନ୍ତୁ ପୁରା ସେଇ ରୋଡ଼ରେ ଆପଣ ଆସିଛେ, ହେଲା କି? ପୁରା ସେଇ ତଳୁ ପୁରା ଆମେ ଆସିଛୁ ପୁରା ଟପ୍ରେ। ଦେଖନ୍ତୁ ପୁରା କେଉଁ ରୋଡ଼ ସବୁ ଦେଇକି ଆମେ ଆସିଛୁ ଦେଖନ୍ତୁ, ପୁରା ସେଇ ପଟୁ, ସେ ଯେଉଁ ପଟୁ ଆପଣ ଦେଖୁଛନ୍ତି ପୁରା ସେଇ ପଟୁ ଆମେ ଆସିଛୁ। ଆସି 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 ଏମିତି ଆସି ଆସି ବର୍ତ୍ତମାନ ପାଇଁ ଏମିତି ଆସି ଆସି ଏଇ ରୋଡ଼ରେ ବର୍ତ୍ତମାନ ପାଇଁ ଯାଉଛୁ। चाय है क्या? कितना है? हाँ, चाय एक दे दो। भाई, आगे कुछ रहने का व्यवस्था है क्या मंदिर फंदिर में?
आगे तुम्हारा नैनीताल में होगा शायद।
नैनीताल में है। इधर एक रेड कलर का मंदिर है।
हाँ, माता का मंदिर है।
वो मंदिर रह सकते हैं क्या?
वहाँ पे पता नहीं, पंडित जी होंगे, पता कर लेना।
ପାହାଡ଼ି ଚା ପିଉଛୁ ଆଉ ଟି ଟାଇମ୍ ହେଇଯାଇଛି ବର୍ତ୍ତମାନ ପାଇଁ। ଦେଖନ୍ତୁ ଏଇଟା।
ଏପର୍ଯ୍ୟନ୍ତ ଗାଧେଇବାକୁ ନା ଚା ଟିକେ ପିଇଦେବା।
ବିଶ୍ୱାସ କରିବେନି, ଏପର୍ଯ୍ୟନ୍ତ ଗାଧେଇନୁ। ଆସିକି କେତେଟା ହେଲାଣି? 5ଟା ନା 6ଟା ହେଲାଣି, ଗାଧେଇନୁ।
6ଟା 15।
ଦେଖିବା କାଲି ଗାଧେଇବା ନହେଲେ। ମାନେ ଗାଧେଇବା ପାଇଁ ସୁବିଧା ହେଲାନି ବୋଲି ଗାଧେଇନୁ, ଆଉ କିଛି ନାହିଁ। ଚାଲ ଭାଇ, ଶୀତ ଦିନ କ'ଣ କରିବା, ଝାଳରେ ଓଦା ହେଇଯାଉଛି, କିନ୍ତୁ ଶୀତ ଦିନ ବୋଲି ପାଟିରୁ ବାହାରିବ। ଆପଣ ପୋକ ଭଳିଆ ଦେଖାଯାଉଥିବ ନାହାନ୍ତି। କେଉଁଠୁ ଆମେ ଚାଲି ଚାଲି ଆସିଛୁ ପୁରା ଏଇ ପାହାଡ଼ରେ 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 ଚାଲି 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 ପୁରା ଏମିତି ଆସିକି ବର୍ତ୍ତମାନ ପାଇଁ ସାଇକେଲ ଏଇଠି ପଡ଼ିଛି। ଭୋଲେନାଥ ଆମ ସେଥିରେ କ'ଣ କରୁଛନ୍ତି ଆମେ ଜାଣିନେ। ଏତେ ଦୂରୀରୁ ଦେଖିକି ଆସିଲୁ, ପାହାଡ଼ ତଳୁ ଦେଖିକି ଆସିଲୁ, ମାନେ ଏ ମନ୍ଦିରରେ ଆମେ ରହିବା ପାଇଁ। ମନ୍ଦିର କିନ୍ତୁ ତାଲା ପଡ଼ିଛି। ଚାଲନ୍ତୁ ଯିବା ତା ପାଖକୁ। ଭାଇମାନେ, ମନ୍ଦିରରେ କେହି ନାହାନ୍ତି। ଦେଖନ୍ତୁ କେଡ଼େ ବଡ଼ ତାଲା ପଡ଼ିଛି। 1988 ମସିହାର ମନ୍ଦିରଟା ମା ଦୁର୍ଗା ମାଙ୍କର। ଏପଟେ ଶଙ୍କରଜୀ ଅଛନ୍ତି, ଭୋଲେନାଥ ଅଛନ୍ତି। ଆଉ ଗାଡ଼ି କିଛି ଦେଖିବା ପାଇଁ ଦେଖନ୍ତୁ, ଏଇଟା ଯେଉଁ ଦେଖିବା ପାଇଁ ମାନେ ଦୁଇପଟ ସାଇଡ଼ର ଗାଡ଼ି ଦେଖିବା ପାଇଁ ଏଇଟା ଏମିତି କିଛି ହେଇଛି। ଆଉ ଚାଲନ୍ତୁ, ଦେଖନ୍ତୁ ଦୁଇପଟ ଗାଡ଼ି ଆସୁଛି। ଥାନା ଅଛି ସେଠି ଗୋଟେ। ଆଉ ପଣ୍ଡିତ କିନ୍ତୁ ମୋତେ ରହୁଛନ୍ତି କାହିଁକି ନା ଏ ତଳେ ହେଉଛି ପଣ୍ଡିତଙ୍କର ରହିବା ପାଇଁ ସ୍ଥାନଟା। ଦେଖନ୍ତୁ, ସେଠି ତାଲା ପଡ଼ିଛି, ଲାଟ୍ରିନ୍ ବାଥରୁମ୍ ଅଛି। ତ କ'ଣ କରାଯିବ କିଛି ଜଣାପଡ଼ୁନି। ସେ ତଳେ କ୍ୟାମ୍ପିଂ ଟେଣ୍ଟ ଲଗେଇଲେ ବି ରହିହେବ ବୋଧେ। ଭାଇମାନେ, ସେଇ ଠାକୁରାଣୀଙ୍କ ଦ୍ୱାରା ଆମେ ପଡ଼ିଛୁ। ମୁଁ ଥାନାକୁ ଯାଇଥିଲି ପଚାରିବାକୁ, ତାଙ୍କ କନେଷ୍ଟବଳ କହିଲା ଆମ ନାଇଁ, ଆମର ବଡ଼ ବାବୁ ଆସନ୍ତୁ, ବଡ଼ ବାବୁ ଆସିଲେ ତୁମେ ହେବ ଯଦି ଥାନା ସାମ୍ନାରେ ରହିବ କି କ'ଣ କରିବ, ସେ ବଡ଼ ବାବୁ ଆସିଲେ ହିଁ ଯାହା ହେବ। ଏପର୍ଯ୍ୟନ୍ତ କିଛି ହେବାକୁ ନାହିଁ ଭାଇ, ମନ ଦୁଃଖରେ ବସିଛି। ଯଦି ମିଳିବାକୁ ରହିଯାଆନ୍ତା ଭଲ ହୁଅନ୍ତା, ନହେଲେ ଏ ପାହାଡ଼ରେ ମୁଁ ଯାଇପାରିବି ନା ନାହିଁ କି ସିଏ ବି ଆଉ ଯାଇପାରୁନି। ପୁରା ସେ ଉପରକୁ କିଏ ଯିବ? ଆଉ ଥାନାକୁ ଯାଇଥିଲି, ଯେଉଁ କୁକୁର ଭୁକୁଥିଲା ସିଏ ଏଇନେ ବର୍ତ୍ତମାନ ପାଇଁ ମୋ ସାଙ୍ଗ ହେଇଗଲା। କରିବନି ହେଲା କି। ମୁଁ ବାସ୍ ସେ ଦୋକାନୀ ବାଲାକୁ ପଚାରୁଥିଲି, ଏଇ ଯେଉଁ ଥାନା ଯେଉଁ ଆପଣଙ୍କୁ କହୁନଥିଲି ଥାନାଟା, ମାନେ ସେ ଥାନାର ମାନେ ଯିଏ ଇନଚାର୍ଜ ଅଛନ୍ତି, ମାନେ ଏତେ ବଦତମିଜ ଛି, ଏତେ ଖରାପ ବ୍ୟବହାର ତାଙ୍କର। ଏଠି ବାଘ ଆସୁଛନ୍ତି, ତମେ ଏଠି ଶୁଅନି, ଇଏ କରନି, ସିଏ କରନି। ଆରେ ଆମ କଥା ଆମେ ତ ଇଏ କଲୁ, ଠିକ୍ ଅଛି, ତୁ ସେ କଥା ଭଲସେ ବୁଝଉନୁ। ସେ ପୁରା ଚିଡ଼ିକି, ପୁରା ଚିଡ଼ି ହେଇକି ମାନେ କହୁଛି। ଛାଡ଼, କିଛି ନାହିଁ ଭାଇ, ଚାଲ ଆଗକୁ ଯିବା। ଭୋଲେନାଥ ଆଜି ଯାହା କରିବେ ଦେଖିବା। ମାନେ ଏତେ ଚିଡ଼ି ହେଇକି କହୁଛି ଯେ ମନଟା ପୁରା ଖରାପ ହେଇଗଲା। ତ ଚାଲନ୍ତୁ ଯିବା ଆଗକୁ, ସେଣିକି ଭାଗ୍ୟରେ ଯାହା ଥିବ, ବାଘ ଆସୁ କି ଯାହା ଆସୁଛି ଆସୁ, ଦେଖିବା। ଭୟ ଲାଗିଲାଣି ଆଗକୁ କେଉଁଠି ରହିବା ପାଇଁ ଜାଗା ମିଳୁଛି ନା ନାହିଁ। ଚାଲ ଯିବା ଆଗକୁ, ଯାହା ହେବ। ଭାଇମାନେ, ବିଶ୍ୱାସ କରିବନି, ସେ ପୋଲିସ ଏମିତି ବ୍ୟବହାର କଲା, ମାନେ କାନ୍ଦ ଆସୁଛି। ମାନେ ଏମିତି ମଦ ପିଇଛି, ପୁଣି ପୋଲିସ ଏମିତି ବ୍ୟବହାର କଲା, ବହୁତ ବିରକ୍ତ ବ୍ୟବହାର କଲା। ତ ଛାଡ଼ ଭାଇ, ଆମେ ଆସିଲାଣୁ ହେରି ଭାଇମାନେ, 1 କିଲୋମିଟର, 1 କିଲୋମିଟର ଗୋଟେ ମାଆଙ୍କ ମନ୍ଦିର ପଡ଼ିବ। ଆମେ ଆଉ କିଛି ଲୋକଙ୍କୁ ପଚାରିଲୁ, କହିଲେ ଭାଇ ବାଘ ଫାଘ ସେମିତି କିଛି ନାହିଁ, ଯାହା ଭାଗ୍ୟ ତ ମରିବାର ଥିବ ମରିବ, କିନ୍ତୁ ବାଘ ଫାଘ ସେମିତି କିଛି ବି ନାହିଁ। ତ ସେ ପୋଲିସ ବାଲା ଆମକୁ ପୁଣି ଆମେ ତା କଥା ଇଏ କରିକି ଆସିଲୁ, ପୁଣି କହୁଛି ଆମକୁ ଆଧାର କାର୍ଡ଼ ଦେ, ଅମୁକ ଦେ, ସମୁକ ଦେ, ନହେଲେ ଛାଡ଼ିବିନି, ଇଏ କରିବିନି। ଭଗବାନ ତାର ବୁଝିବେ। ତ ଛାଡ଼, କିଛି ନାଇଟ୍ ଭ୍ୟୁ ଦେଖନ୍ତୁ ଆମ ପାହାଡ଼ର, ହେଲା କି। ଏମିତି କିଛି ଲାଇଟ୍ ଜଳୁଛି, ବାସ୍ ଏମିତି କିଛି ସେ ଲାଇଟ୍ ସବୁ ଜଳୁଛି ପାହାଡ଼ରେ। ପାହାଡ଼ର ନାଇଟ୍ ଭ୍ୟୁ କିଛି ଏମିତିକା। ଭାଇମାନେ, ରାତି ଆସି 8:30 ହେଲାଣି, ଏପର୍ଯ୍ୟନ୍ତ ରହିବାର ବି କିଛି ସୁବିଧା ମିଳିଲାନି। ସେ ପୋଲିସ ହାରାମି ସକାଶୁ ବକିବାକୁ ମନ ହେଉଛି, ସେ ପର୍ଯ୍ୟନ୍ତ କିଛି ରହିବା ସୁବିଧା ମିଳିଲାନି। ଦେଖନ୍ତୁ, ପୁରା ନିଛାଟିଆ ରୋଡ଼, ସୁନସାନ ରୋଡ଼, ଗୋଟେ ଗୋଟେ କାଁ ଭାଁ ଗାଡ଼ି ଆସୁଛି। ବାସ୍ ମୁଁ ଆଉ ବବୁଲ ଅଛୁ।
ଆଉ ଆଗକୁ ଗୋଟେ ମନ୍ଦିର ଅଛି, ଯଦି ସେଠି ସୁବିଧା ନହେଲା ପୁଣି ତାଠାରୁ ଆହୁରି 2-3 କିଲୋମିଟର ପୁଣି କି 4 କିଲୋମିଟର ଯିବାକୁ ପଡ଼ିବ। ତ ଠାକୁରଙ୍କ ଭୋଲେନାଥ ଆଜି କ'ଣ ବିଚାର ଅଛି ମୁଁ ଜାଣିପାରୁନି। ତା ଏରିଆରେ ଏମିତି ସେ ହଇରାଣ କରୁଛି। ଆଉ ଏଣେ ଜଣେ ଭାଇ ଦେଖାହେଲେ, ବହୁତ ହେଲ୍ପ କଲେ ଆଉ ବହୁତ ହିମ୍ମତ ବି ବଢ଼େଇଲେ। ଭଲ ଲୋକ ବି ଭାଇ ଅଛନ୍ତି। ଆଉ ଏମିତି ପୋଲିସ ମାନେ ଯଦି କରିବେ, ଛାଡ଼, ଆମ ଦେଶର ଆଇନ ସୁରକ୍ଷା ଠିକ୍ ନାହିଁ। ମଦ ପିଇକି ମୋ ସହିତ ମାନେ ଯେଉଁ ଖରାପ ଖରାପ ଭାଷାରେ ନୁହେଁ, ମାନେ ଖରାପ ଯେମିତି କଥାବାର୍ତ୍ତା କରନ୍ତି ରାଗି ପାଚିକି ରୁଟ୍ରେ ପୁରା ସେମିତି କଲା। ତ ଛାଡ଼, ଭୁଲି ଯାଇଛି, ଭୋଲେନାଥଙ୍କ ଉପରେ ଛାଡ଼ିଦେଲି। ବାସ୍, ମୋତେ ଏଇ ରାସ୍ତାରେ ଆଗକୁ ଯିବାର ଅଛି ମୋ ଗରୁଡ଼କୁ ଧରିକି। ସେଣିକି ବାଘ ଆସୁ କି ଭାଲୁ ଆସୁ, ଯାହା ଆସୁଛି ଆସୁ। ପାହାଡ଼ର ଦୃଶ୍ୟ ଆହୁରି କିଛି ଦେଖନ୍ତୁ। ବର୍ତ୍ତମାନ 9ଟା ରାତି ହେଇଛି, ଆମ ପାଖରେ ରହିବାର କିଛି ଠିକଣା ଏପର୍ଯ୍ୟନ୍ତ ମିଳିବାକୁ ନାହିଁ। ତ ଆଗକୁ କ'ଣ ହେବ ଆପଣ ଦେଖନ୍ତୁ, କେତେ ରାତିକି ମିଳୁଛି, କ'ଣ ହେଉଛି। ତ ଆଗରେ ଗୋଟେ ମନ୍ଦିର ଅଛି, କିନ୍ତୁ ଗାଧୋଇବା ପାଇଁ ଝାଡ଼ା ବସିବା ପାଇଁ କିଛି ବି ସୁବିଧା ନାହିଁ। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ସେମିତି ରାସ୍ତା ଚଢ଼ିକି ଆସିବାକୁ ପଡ଼ିଲା। ଭାଇ, କେତେ ପାହାଡ଼ ଚଢ଼ିବ ଏ ଭୋଲେନାଥ। ତ ଚାଲ। ତ ଭାଇମାନେ, ଫାଇନାଲି ଆମ ସେ ମାତା ମନ୍ଦିର ମିଳିଯାଇଛି। ଏଇଠି ମାତା ମନ୍ଦିର ଏଇଠି ମିଳିଯାଇଛି, ସେ ରୋଡ଼ ପାହାଡ଼ ରୋଡ଼ ସାଇଡ଼୍ରେ। ବବୁଲୁ ଏଠି ରୁଟି ଆଉ ଦହି ଖାଉଛି। ମୁଁ ସେ ପୁରା ଦହି ଖଟା ସକାଶେ ଖାଇପାରିଲିନି। ଆଉ ସେ ଦହି କିଏ ଦେଇଛନ୍ତି ଆପଣଙ୍କୁ କହୁଛି। ଆଉ ଏଇଟା ବାଟରୁ ଏଇଟା 50 ଟଙ୍କା ଦେଇକି ପ୍ୟାକେଟଟା କିଣିଥିଲୁ। ତ ଏଇଟା ମୁଁ ଖାଉଛି, ଭଲ ଲାଗୁଛି। ତାକୁ ବି ଖାଇକି ପାଣି ପିଇକି ଶୋଇପଡ଼ିବି। ମୋ ସେ ଦହି ଟୋଟାଲି ରୁଟି ଭଲ ଲାଗୁନି। ଏଇଟା ଜଣେ ବହୁତ ବଢ଼ିଆ ଲୋକ ଦେଇଛନ୍ତି, ଯେ କହିଲେ ଯେ ନାଇଁ ମୋତେ ଶିବଙ୍କର, ମାନେ ଆମକୁ ସେ ଭାବୁଛନ୍ତି ଶିବ ବୋଲି, ମାନେ ଏତେ ବଡ଼ ତ ଜିନିଷ ଆମେ କହିବାକୁ ନୁହଁ, କହିବା କଥା ନୁହେଁ, କିନ୍ତୁ ସିଏ ଏମିତି କହିଲେ। ଆଉ ସିଏ କହିଲେ ଟିକେ ସେବା କରିବା ମୌକା ଦିଅ, ଆଉ ଏ କର ସିଏ କର। ଭାଇ ଗୋଡ଼ ଧରି ପକେଇଲେ। ଏମିତିକା ମାନେ ଭଲ ପାଇବା ଲୋକ, ମାନେ ଭୋଳାନାଥର ଏଡ଼େ ବଡ଼ ଭକ୍ତ ସିଏ, ଏତେ ସାରା ଜିନିଷ ଇଏ କଲେ। ତ ମୁଁ ଭିଡ଼ିଓ ଫିଡ଼ିଓ ବନେଇଲିନି, କାହିଁକି ନା ଏକରେ ଏଠିର ନେଟୱାର୍କ ବି ଫୁଲ୍, ପୁରା ଏମର୍ଜେନ୍ସି ଲେଖିଦେଇଛି କଲ୍ ନାହିଁ, ନେଟୱାର୍କ ଫେଟୱାର୍କ ନାହିଁ। ଦୁଇରେ ଭିଡ଼ିଓ ବନେଇ ପାରିଲିନି, କ'ଣ ପାଇଁ ନା ଖରାପ ଭାବିବେ ଭଲ ଭାବିବେ, ତ ସେଥିପାଇଁ କଲିନି। ବବୁଲ ବସିକି ଏଠି ଖାଉଛି। ତ ଭଲ ହେଲା, ସେ ପୋଲିସ ସେ ଅତ୍ୟାଚାରୀ ଠାରୁ ଆମେ ଆସିଲୁ ହେରି। ଯାହା ହେଲା ହେଲା, ଛାଡ଼। ବର୍ତ୍ତମାନ ବି ଏଇଠି ରହିବା ଖାଇବା। ତାଙ୍କର ଏଇଟା ଶ୍ୱଶୁର ଆକ୍ଚୁଆଲି, ସେ ଶ୍ୱଶୁରରେ ଡ୍ରାଇଭର ଜଣେ ଗାଡ଼ି ଚଲାଉଛନ୍ତି। ସେ ଆମ ଯାତ୍ରା କରୁଛନ୍ତି, ବହୁତ ଖୁସି ହେଲେ। ଆଉ ଏମିତି କିଛି ତାଙ୍କର କହିଲେ ବି ଆମ ଶ୍ୱଶୁର ଟଏଲେଟ୍ ୟୁଜ୍ କରିବ, ଝାଡ଼ା ଫାଡ଼ା ବସିବାକୁ ଯିବ, କିଛି ଅସୁବିଧା ନାହିଁ, ତ ଗାଧେଇ ପାରିବ ବି। ତ ଏମିତି ସାରା ଆଜି ଆମ ଜର୍ଣ୍ଣିଟା ଚାଲିଛି। ବାସ୍, ଏବେ ଚାଲନ୍ତୁ ସେଇ ଜାଗାରେ କ୍ୟାମ୍ପିଂ ଟେଣ୍ଟ ଲଗେଇବା, ଯେଉଁଟା ଦେଖୁଛନ୍ତି ଖାଲି ଅଛି। କାଲି ଦିନରେ ପୁରା ଭିଜୁଆଲ୍ କ୍ଲିଅର୍ ହେବ। ସେ ଜାଗାଟା ଖାଲି ଅଛି। ଆମେ ଚାଲନ୍ତୁ, ରାତି 10ଟା ହେଲାଣି, କ୍ୟାମ୍ପ ବହୁତ ଟାୟାର୍ଡ଼ ବି ହେଲାଣୁ, ଚାଲିଛୁ ଭାଇ ଆଜି ପୁରା ପାଖାପାଖି କେତେ? ହଁ, 22 କିଲୋମିଟର ଚାଲି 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 ଆମେ ପାହାଡ଼ରେ ଚାଲିଛୁ, ପୁଣି ନର୍ମାଲରେ ନୁହଁ। ଆପଣ ଦେଖିଥିବେ ତ ସେ ପାହାଡ଼ କେମିତିକା। ତ 22 କିଲୋମିଟର ଚାଲି ଚାଲି ଆସିକି ଆଉ ଗୋଡ଼ ହାତ ଆଉ ଉଠୁନି। ଆଗ ଯାଇକି ଶୋଇପଡ଼ିବା, ତାପରେ ଯାଇ କଥା ହେବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ଟେ କରିବେ ଆଉ ପ୍ଲିଜ୍ ଗୋଟେ କମେଣ୍ଟଟେ କରିବେ। ରହିଲି, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ କାଲି ଦେଖା ହେବା। ଜୟ ସିଆରାମ, ଜୟ ଭୋଲେନାଥ।